ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 13 ତାରିଖ ଗୁରୁବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ରାତି ଅଧରେ ଅସାମାଜିକ ଯୁବକଙ୍କ ଆତଙ୍କରାଜ। ଯୁବତୀଙ୍କୁ ଅସଦାଚରଣ ସହ ପୁରୁଷ ବନ୍ଧୁକୁ ମାରିଲେ ନିସ୍ତୁକ ମାଡ଼। କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ପେଟ୍ରୋଲ ପମ୍ପ ନିକଟରେ ମଙ୍ଗଳବାର ରାତିରେ ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। ଦୁଇ ଜଣ ଯୁବକ ଯୁବତୀ ଏକ କାରରେ କଟକରୁ କେନ୍ଦ୍ରାପଡ଼ା ଯାଉଥିଲେ। ସେହି ସମୟରେ ପେଟ୍ରୋଲ ପମ୍ପ ନିକଟରେ କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ପେଟ୍ରୋଲ ପମ୍ପ ଓ ପୂର୍ତ୍ତ ବିଭାଗର ଡାକବଙ୍ଗଳା ନିକଟରେ ସେମାନେ ଗାଡ଼ି ରଖି ବିଶ୍ରାମ ନେଉଥିଲେ। ହଠାତ୍ ସେଠାରେ 6 ଜଣ ଅସାମାଜିକ ଯୁବକ ପହଞ୍ଚି ଯାଇଥିଲେ। ସେମାନେ ଯୁବକ ଯୁବତୀ ଥିବା କାରର କାଚକୁ ଏକ ଲୁହା ଷଣ୍ଢୁଆସିରେ ଭାଙ୍ଗି ଦେଇଥିଲେ। କେବଳ ଏତିକି ନୁହେଁ, ପୁରୁଷ ବନ୍ଧୁଙ୍କୁ କାର ଭିତରୁ ଘୋଷାଡ଼ି ଆଣି ବାନ୍ଧି ପକାଇଥିଲେ। ଏମିତିକି ନିର୍ଦ୍ଧୁମ ମାଡ଼ ମଧ୍ୟ ମାରିଥିଲେ। ପରେ ଯୁବତୀଙ୍କୁ କାର ଭିତରୁ ରାସ୍ତା କଡ଼ରେ ଥିବା ଏକ ପରିତ୍ୟକ୍ତ ଘରକୁ ଟେକି ନେଇଥିଲେ। ସେଠାରେ ଜଣକ ପରେ ଜଣେ 6 ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ନିଶ୍ଚିନ୍ତକୋଇଲି ଥାନାରେ ହୋଇଛି। ମଧ୍ୟରାତ୍ରିରେ ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି। ଯୁବତୀ ଜଣକ କେନ୍ଦ୍ରାପଡ଼ା ଅଞ୍ଚଳର ହୋଇଥିଲା ବେଳେ ପୁରୁଷ ବନ୍ଧୁଙ୍କ ଘର ନୟାଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ପରେ ନିଶ୍ଚିନ୍ତକୋଇଲି ପୋଲିସ ଆକ୍ସନ ମୋଡରେ ଘଟଣାର ତନାଘନା ଜାରି ରଖିଛି। ଘଟଣାରେ ନିଶ୍ଚିନ୍ତକୋଇଲି ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଏଯାବତ୍ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଅନ୍ୟମାନଙ୍କୁ ଧରିବା ପାଇଁ ଜଣେ ଡିଏସ୍ପି ଘଟଣାର ତଦନ୍ତ ଭାର ନେଇଥିବା କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ଗୋବର୍ଦ୍ଧନ ପୀଠର ସର୍ବାଙ୍ଗୀନ ବିକାଶ, ସୁରକ୍ଷା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗତକାଲି ଲୋକସଭା ଭବନଠାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ପୁରୀର ଆଧ୍ୟାତ୍ମିକ ଗାରିମାକୁ ବଢ଼ାଇବା ସହ ପୀଠର ସମ୍ପତ୍ତିର ସୁରକ୍ଷା ପାଇଁ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ପୀଠର ପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ। ବୈଠକରେ ମୁଖ୍ୟମନ୍ତ୍ରୀ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ପ୍ରତିଦିନ ଅନୁଷ୍ଠିତ ହେଉଥିବା ପବିତ୍ର ସନ୍ଧ୍ୟା ମହୋଦଧି ଆରତୀ ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଛନ୍ତି। ଏହି ଆରତୀ ସ୍ଥଳର ସୌନ୍ଦର୍ଯ୍ୟକରଣ କରାଯିବା ସହିତ ସନ୍ଧ୍ୟା ଆରତୀକୁ ଆହୁରି ଭବ୍ୟ ଆକାରରେ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସମଗ୍ର ପୁରୀ ବେଳାଭୂମିକୁ ଏକ ଭବ୍ୟ ଆଧ୍ୟାତ୍ମିକ ବେଳାଭୂମି ଭାବେ ବିକଶିତ କରିବାକୁ ସେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଗୋବର୍ଦ୍ଧନ ପୀଠର ଜମିଜମା ସମସ୍ୟା ସ୍ଥାୟୀ ସମାଧାନ ପାଇଁ ପୁରୁଣା ଲ୍ୟାଣ୍ଡ ସେଟଲମେଣ୍ଟ ଦସ୍ତାବିଜକୁ ପୁନର୍ବାର ସମ୍ପୂର୍ଣ୍ଣ ଯାଞ୍ଚ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିରାପତ୍ତା ଓ ପୀଠ ପରିସରର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ଏକ କୋରିଅର ସର୍ଭିସ ସେଣ୍ଟରରେ ଅଗ୍ନିକାଣ୍ଡ। ନୟାପଲ୍ଲୀ ଆଇଆରସି ଭିଲେଜରେ ଥିବା ଅଞ୍ଜନୀ କୋରିଅର ସର୍ଭିସରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଜଳିଯାଇଛି। ଲକ୍ଷାଧିକ ଟଙ୍କାର ମେଡିସିନ, ଇଲେକ୍ଟ୍ରୋନିକ୍ସ ଓ ରାକ୍ଷୀ ସହ ଅନ୍ୟାନ୍ୟ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଖବର ଅନୁଯାୟୀ, ବୁଧବାର ଭୋର ସମୟରେ ନୟାପଲ୍ଲୀରେ ଥିବା କୋରିଅର ସର୍ଭିସ ସେଣ୍ଟରରେ ନିଆଁ ଲାଗିଯାଇଥିଲା। ଏହାପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ ଲାଗି ଉଦ୍ୟମ କରିଥିଲେ। ଶେଷରେ ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଏହି ନିଆଁ ଲିଭା କାର୍ଯ୍ୟରେ ସଚିବାଳୟ ତମାଣ୍ଡୋ ଫାୟାର ଟିମ୍ ସହ ଷ୍ଟ୍ରାଇକ୍ ଫାୟାର ସେଣ୍ଟର ଟିମ୍ ମଧ୍ୟ ନିୟୋଜିତ ହୋଇଥିଲେ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ଜେପିଏସସି ଦୁର୍ନୀତି ନିଯୁକ୍ତିରେ ଗିରଫ ହେବା ପରେ ସତ ଉଗାଳିଛି ଦୁର୍ନୀତିର ମାଷ୍ଟରମାଇଣ୍ଡ। 11 ଓ 13 ତାରିଖରେ ଇଣ୍ଟରଭ୍ୟୁରେ ମାର୍କ ବଢ଼ାଇବାକୁ ପ୍ରାର୍ଥୀମାନଙ୍କଠୁ ଟଙ୍କା ନିଆଯାଇଥିଲା। ଏଫ୍ଆର୍ଓ, ଏସିଏଫ୍ ପଦ ପାଇଁ ପ୍ରାର୍ଥୀଙ୍କଠାରୁ ପାଖାପାଖି 6 କୋଟି ଟଙ୍କା ଆଦାୟ ହୋଇଛି। ଏହା ସହ ସିଡିପିଓ ପରୀକ୍ଷା ପାଇଁ ବି 10 ଲକ୍ଷ ଲେଖାଏଁ ଆଦାୟ ହୋଇଛି। ଏକଥା ମାନିଛି mastermind Abhay Tiwari. Jharkhand public service commission ଦୁର୍ନୀତି ନିଯୁକ୍ତିର ସିଆଇଡି ଆଉ ଏକ ବଡ଼ ଖୁଲାସା କରିଛି। ଗିରଫ ଅଭିଯୁକ୍ତ ଓ ସବୁ ଦୁର୍ନୀତିର ମାଷ୍ଟରମାଇଣ୍ଡ ଅଭୟ ତିୱାରୀ ସିଆଇଡି ଆଗରେ ସ୍ୱୀକାର କରିଛି, 14ତମ ଜେପିଏସସି ପିଟି ପରୀକ୍ଷା ବ୍ୟତୀତ 11ତମ ଓ 13ତମ ପରୀକ୍ଷାରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଥିଲା। ପ୍ରାର୍ଥୀଙ୍କ ଇଣ୍ଟରଭ୍ୟୁର ସ୍କୋର ବଢ଼ାଇବା ପାଇଁ ଟଙ୍କା ଡିମାଣ୍ଡ କରାଯାଇଥିଲା। ଏହି ସମୟରେ ଜେଏସ୍ଏସସି ଜୁନିୟର ଇଞ୍ଜିନିୟର ପରୀକ୍ଷା ପେପର ଲିକ୍ ମାମଲାରେ ବି ରାଞ୍ଚି ପୁଲିସ ମୁମ୍ବାଇରୁ ଜଣକୁ ଗିରଫ କରିଛି। ସିଆଇଡି ଜେରା ସମୟରେ ଅଭୟ ତିୱାରୀ ସତ ମାନିଛି। ଜେପିଏସସି ପରୀକ୍ଷା ପାଇଁ ପ୍ରାର୍ଥୀଙ୍କ ସହ ଡିଲ୍ ହୋଇଥିଲା। ଇଣ୍ଟରଭ୍ୟୁ ମାର୍କ ବଢ଼ାଇବା ପାଇଁ ମୋଟା ଅଙ୍କର ଟଙ୍କା ଆଦାୟ ହୋଇଥିଲା। ଅଧିକ ହେରଫେର ହୋଇଥିଲା ଫରେଷ୍ଟ ଓ ରେଞ୍ଜ ଅଧିକାରୀ ବା ଏଫ୍ଆର୍ଓ ଓ ଆସିଷ୍ଟାଣ୍ଟ କନଜରଭେଟର ଅଫ ଫରେଷ୍ଟ ବା ଏସିଏଫ୍ ନିଯୁକ୍ତିରେ।
20 ଜଣ ପ୍ରାର୍ଥୀଙ୍କଠାରୁ 58 ନିୟୁତ ଟଙ୍କା ଆଦାୟ ହୋଇଥିଲା। ଏଫ୍ଆର୍ଓ ପଦ ପାଇଁ 20ରୁ 25 ଲକ୍ଷ ଟଙ୍କା ଆଦାୟ ହୋଇଥିଲା। ସିଡିପିଓ ପୋଷ୍ଟ ପାଇଁ ପ୍ରତି ପ୍ରାର୍ଥୀଙ୍କଠାରୁ 10 ଲକ୍ଷ ଟଙ୍କା ନେଇଥିବା ସ୍ୱୀକାର କରିଛି ଅଭୟ ତିୱାରୀ। ପରବର୍ତ୍ତୀ ଖବର। ମିଠା କିଣିବାକୁ ଆସିଲେ, ମିଠା ନେଲେ ଆଉ ଯିବାବେଳେ ଦୋକାନର କ୍ୟାଶ ଡ୍ରରୁ ଟଙ୍କା ନେଇଗଲେ। ଏଭଳି ଏକ ଚୋରି ଘଟଣାର ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ରାଜଧାନୀର ଲିଙ୍ଗିପୁର ଟ୍ରାଫିକ ଛକ ନିକଟସ୍ଥ ସାରଳା ମିଷ୍ଟାନ୍ନ ଭଣ୍ଡାରରେ ଏଭଳି ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଘଟଣାଟି ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳର। ଜଣେ ମହିଳା ଓ ଜଣେ ଯୁବକ କାରରେ ଆସି ମିଠା ଦୋକାନରେ ପହଞ୍ଚିଥିଲେ। ଦେଖିବାକୁ ସବୁକିଛି ସାଧାରଣ ଥିଲା। ଦୋକାନୀ ଗ୍ରାହକଙ୍କ ପାଇଁ ଖାଦ୍ୟ ସାମଗ୍ରୀ ପ୍ୟାକ୍ କରିବାରେ ବ୍ୟସ୍ତ ଥିଲେ। ଠିକ୍ ଏହି ସୁଯୋଗରେ ମହିଳା ଜଣକ ଧୀରେ ଧୀରେ କ୍ୟାଶ ଡ୍ର ନିକଟକୁ ଯାଇଥିଲେ। କେହି ଦେଖୁନାହାନ୍ତି ବୋଲି ନିଶ୍ଚିତ ହେବା ପରେ ଡ୍ର ଖୋଲି ସେଥିରୁ 2000 ଟଙ୍କା ବାହାର କରି ନେଇଯାଇଥିବାର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ସବୁଠାରୁ ରୋଚକ କଥା ହେଉଛି, ମହିଳାଙ୍କ ଚାଲିଚଳନ ଓ ପୋଷାକରୁ କାହାରି ସନ୍ଦେହ ହେଲା ଭଳି କିଛି ନଥିଲା। କାରରେ ଦୋକାନକୁ ଆସିଥିବାରୁ ମଧ୍ୟ ଜଣେ ସାଧାରଣ ଗ୍ରାହକ ଭଳି ଲାଗୁଥିଲେ। ହେଲେ ସୁଯୋଗ ପାଇବା ମାତ୍ରେ କ୍ୟାଶ ଡ୍ରରୁ ଟଙ୍କା ନେଇ ଚାଲିଯାଇଥିବାର ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜରେ ସମଗ୍ର ଘଟଣା ସ୍ପଷ୍ଟ ଦେଖିବାକୁ ମିଳୁଛି। ମହିଳାଙ୍କ ଚଳାଚଳ, କ୍ୟାଶ ଡ୍ର ପାଖକୁ ଯିବା ଏବଂ ଟଙ୍କା ନେଇ ଫେରିଆସିବା ସବୁକିଛି କ୍ୟାମେରାରେ କଏଦ ହୋଇଛି। ତେବେ ଘଟଣାକୁ ନେଇ ଦୋକାନୀ ଏପର୍ଯ୍ୟନ୍ତ ଥାନାରେ କୌଣସି ଲିଖିତ ଅଭିଯୋଗ କରିନଥିବାର ଜଣାପଡ଼ିଛି। ଫଳରେ ଏହି ଘଟଣାରେ ପୋଲିସର ଔପଚାରିକ ତଦନ୍ତ ଆରମ୍ଭ ହୋଇନାହିଁ। ଏବେ ପ୍ରଶ୍ନ ଉଠୁଛି, କାରରେ ଆସିଥିବା ଏହି ମହିଳା ଜଣକ କିଏ? ତାଙ୍କ ସହ ଥିବା ଯୁବକ କିଏ? ଏବଂ ଏହା କେବଳ ଏକ ଅବସରର ଚୋରି ନା ପୂର୍ବ ଯୋଜନା? ତେବେ ଦୋକାନର ସିସିଟିଭି ଫୁଟେଜ ହିଁ ଏହା ସବୁଠାରୁ ବଡ଼ ପ୍ରମାଣ। ପରବର୍ତ୍ତୀ ଖବର। ଭିତରକନିକା ଜାତୀୟ ଉଦ୍ୟାନରେ ଏଣିକି ଚାଲିବ ବ୍ୟାଟେରୀ ଚାଳିତ ବୋଟ୍। ଡିଜେଲ ଓ ପେଟ୍ରୋଲ ଚାଳିତ ବୋଟ୍ ଯୋଗୁଁ ଭିତରକନିକା ପରିବେଶ ଓ ଜୈବ ବିବିଧତା ପ୍ରଭାବିତ ହେଉଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବିଶେଷ କରି ବୋଟ୍ର ଇଞ୍ଜିନ ଶବ୍ଦ ଯୋଗୁଁ ବନ୍ୟଜନ୍ତୁ ଓ ପକ୍ଷୀଙ୍କ ଉପରେ ପ୍ରଭାବ ପଡୁଥିବାରୁ ଏହି ନିଷ୍ପତ୍ତି ପରିବେଶ ଅନୁକୂଳ ପଦକ୍ଷେପ ବୋଲି କୁହାଯାଉଛି। ସ୍ଥଳପଥ ଅପେକ୍ଷା ଜଳପଥରେ ଭିତରକନିକା ବୁଲିବାକୁ ପର୍ଯ୍ୟଟକମାନେ ଅଧିକ ପସନ୍ଦ କରନ୍ତି। ତେବେ ଯନ୍ତ୍ରଚାଳିତ ବୋଟ୍ ଯୋଗୁଁ ଜଳପଥ ଓ ଏହାର ଆଖପାଖ ପରିବେଶ ଉପରେ ପ୍ରଭାବ ପଡୁଥିବାରୁ ଏବେ ବ୍ୟାଟେରୀ ଚାଳିତ ବୋଟ୍ ଚଳାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଡାଙ୍ଗମାଳରେ ବୋଟ୍ ମାଲିକଙ୍କ ସହ ପ୍ରଶାସନ ପକ୍ଷରୁ ଏକ ବୈଠକ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭିତରକନିକାକୁ 4ରୁ 5ଟି ବ୍ୟାଟେରୀ ଚାଳିତ ବୋଟ୍ ଆଣିବାକୁ ଯୋଜନା ରହିଛି। ବୋଟ୍ କିଣିବା ପାଇଁ ମାଲିକମାନଙ୍କୁ 50% ସରକାରୀ ସହାୟତା ଦିଆଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏହି ନିଷ୍ପତ୍ତିକୁ ନେଇ ବୋଟ୍ ମାଲିକମାନେ କିଛି ଆପତ୍ତି ଉଠାଇଛନ୍ତି। ଏକ ବ୍ୟାଟେରୀ ଚାଳିତ ବୋଟ୍ର ହାରାହାରି ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହୋଇଥିବାରୁ ଏହା କିଣିବା ସହଜ ନୁହେଁ ବୋଲି ସେମାନେ କହିଛନ୍ତି। ଏଥିସହ ପର୍ଯ୍ୟାପ୍ତ ଚାର୍ଜିଂ ପଏଣ୍ଟ ନଥିବା ଏବଂ ବାତ୍ୟା ସମୟରେ ବୋଟ୍ଗୁଡ଼ିକର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର। ସାଇକେଲ ଚାଳକଙ୍କ ପାଇଁ ରାଜଧାନୀରେ ହେବ ସେଡେଡ୍ କରିଡର। ବର୍ଷା ହେଉ କି ଖରା, ଆଉ ସାଇକେଲ ଚଳାଇବା ରହିବନି ସମସ୍ୟା। ତା ସହିତ ସୁବିଧାରେ ଯାତାୟାତ କରିପାରିବେ ପଥଚାରୀ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 5 କିଲୋମିଟର ରାସ୍ତାରେ ଏଭଳି କରିବାକୁ ଲକ୍ଷ୍ୟ ରଖିଛି ବିଡିଏ। ଅତ୍ୟଧିକ ଖରା ହେଉ କି ବର୍ଷା, ରାଜଧାନୀ ରାସ୍ତାରେ ସାଇକେଲ ଚାଳକ ଆଉ ଅସୁବିଧାର ସମ୍ମୁଖୀନ ହେବେନି। ମୁଣ୍ଡ ଉପରେ ରହିବ ସୁରକ୍ଷା କବଚ। ଏଭଳି ଯୋଜନା ଲାଗି ଲକ୍ଷ୍ୟ ରଖିଛି ବିଡିଏ। ହାତିଆଶୁଣି ଛକରୁ ଏକାମ୍ର କାନନ ଯାଏଁ ହେବ ସେଡେଡ୍ ସାଇକେଲ କରିଡର। ନିକଟରେ ହୋଇଥିବା ବୈଠକରେ ବିଡିଏ କର୍ତ୍ତୃପକ୍ଷ ଏ ନିଷ୍ପତ୍ତି ନେଇଛନ୍ତି। ମର୍ଣ୍ଣିଂ ୱାକରେ ଯାଉଥିବା ଲୋକେ ହୁଅନ୍ତୁ ଅବା ପଥଚାରୀ, ରାସ୍ତା କଡ଼ରେ ଟିକେ ଛାଇ ଖୋଜିଥାନ୍ତି ବିଶ୍ରାମ ନେବାକୁ। ଏଭଳି ସେଡେଡ୍ କରିଡର ସେମାନଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ। ବାହାର କିଛି ରାଜ୍ୟରେ ଏହି କାର୍ଯ୍ୟକାରୀ ହୋଇଛି। ରାଜଧାନୀରେ ଏ ବ୍ୟବସ୍ଥା ହେଲେ ଖୁବ୍ ଭଲ ହେବ। ମାତ୍ର ଏହା କିଭଳି ଦୀର୍ଘସ୍ଥାୟୀ ହେବ, ସେ ନେଇ ବ୍ୟବସ୍ଥା କରାଯିବା ଆବଶ୍ୟକ। ସାଇକେଲ ପାଇଁ ସହରରେ ଏକ ସ୍ୱତନ୍ତ୍ର ପଲିସି ରହିବା ଦରକାର ବୋଲି ଟାଉନ ପ୍ଲାନର କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅଳ୍ପ ସ୍ଥାନରେ ହେଉଛି ସେଡେଡ୍ କରିଡର। ଏହା ସଫଳ ହେଲେ ପରବର୍ତ୍ତୀ ସମୟରେ ସହରର ଅନ୍ୟ ସ୍ଥାନରେ ଏହାକୁ କାର୍ଯ୍ୟକାରୀ କରିବାକୁ ବିଡିଏ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର। ନିଶା କବଳରେ କଟକ। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ଜଳେଶ୍ୱର, ଭଦ୍ରକ ଏବଂ କଟକକୁ ଆସୁଛି ବ୍ରାଉନସୁଗାର। କଟକରେ ଏବେ 4ରୁ 5 ଜଣ ମାଫିଆ ଏହି ନେଟୱାର୍କ ଚଳାଉଛନ୍ତି। ଅବକାରୀ ଟିମ୍ ଛୋଟ ବ୍ୟବସାୟୀଙ୍କୁ ଧରୁଥିଲେ ବି ମାଫିଆଙ୍କ ପାଖରେ ପହଞ୍ଚି ପାରୁନି। 15 ଦିନରେ 600 ଗ୍ରାମ, 4 ମାସରେ 1 କେଜି 234 ଗ୍ରାମ ବ୍ରାଉନସୁଗାର କାରବାରର ହବ୍ ପାଲଟିଲାଣି କଟକ ସହର। ଗତ ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ମିଳିଛି ଆଖି ତରାଟିଲା ଭଳି ତଥ୍ୟ। ଜିଲ୍ଲା ଅବକାରୀ ବିଭାଗ ଯେତେ ଚଢ଼ଉ କରୁଛି, ସେତେ ମିଳୁଛି ବ୍ରାଉନସୁଗାର। ଗତ 15 ଦିନରେ 7ଟି ମାମଲାରେ ଧରାପଡ଼ିଛନ୍ତି 7 ଜଣ। 4 ମାସରେ ପ୍ରାୟ 1 କୋଟି 23 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଥିଲା ବେଳେ 8 ଜଣ ଗିରଫ ହୋଇଛନ୍ତି। ସେହିପରି ଅବକାରୀ ଗୁଇନ୍ଦା ୟୁନିଟ୍ 2 ଗତ 4 ମାସରେ 12ଟି ମାମଲାରେ 12 ଜଣଙ୍କୁ ଧରିଥିଲା ବେଳେ 1 କେଜି 397 ଗ୍ରାମ ଧଳା ଜହର ଜବତ କରିଛି। କଲେଜ ପଢୁଆ ଛାତ୍ର, ବେକାର ଯୁବକମାନେ ନିଶା ମାଫିଆଙ୍କ ଟାର୍ଗେଟରେ ରହୁଛନ୍ତି। ଅବକାରୀ ଟିମ୍ ଚଢାଉ କରି ଛୋଟ ନିଶା ବ୍ୟବସାୟୀଙ୍କୁ ଧରୁଥିଲେ ମଧ୍ୟ ବଡ଼ ମାଫିଆଙ୍କ ପାଖରେ ପହଞ୍ଚି ପାରୁନଥିବାର ଅଭିଯୋଗ ହୋଇଛି। ଯିଏ ବି ଧରାପଡୁଛନ୍ତି, ବର୍ଷ ବର୍ଷ ଧରି ମାମଲା ଗଡୁଥିଲେ ବି ଦଣ୍ଡବିଧାନ ହୋଇପାରୁନି। କେବେ ନିଶା କାରବାରର ହେବ ଅନ୍ତ? କେବେ ମାଫିଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଅବକାରୀ ବିଭାଗ? ପରବର୍ତ୍ତୀ ଖବର। ମଳିନ ପଡୁଛି ମହାପ୍ରସିଦ୍ଧ ପୁରୀ ସ୍ୱର୍ଗଦ୍ୱାରର ଆଧ୍ୟାତ୍ମିକ ସୌନ୍ଦର୍ଯ୍ୟ। ଗୋଟିଏ ପଟେ ଦିନ ଦିନ ଧରି ଗଦା ହୋଇ ରହିଛି କୋକେଇ ବାଉଁଶ ଓ ପାଉଁଶ, ଅନ୍ୟପଟେ ପ୍ରଦୂଷଣ ରୋକିବା ପାଇଁ ହୋଇଥିବା ଉଡ୍ ବେସ୍ଡ କ୍ରିମେଟୋରିୟମ ପ୍ରକଳ୍ପ ଦେଢ଼ ବର୍ଷ ହେବ ଝୁଲି ରହିଛି। ଏପଟେ ସ୍ୱର୍ଗଦ୍ୱାରରେ ଦାହ ହେଲେ ମୁକ୍ତି ମିଳିଥାଏ, ଏଭଳି ବିଶ୍ୱାସ କାହିଁ କେତେ ଦିନରୁ ରହିଆସିଥିବାରୁ ଶବଦାହ ପାଇଁ ସ୍ୱର୍ଗଦ୍ୱାରରେ ଭିଡ଼ ଲାଗୁଛି। ସ୍ୱର୍ଗଦ୍ୱାରର ଚାରିଆଡ଼େ ଗଦା ହୋଇଛି ପାଉଁଶ, ତା ସାଙ୍ଗରେ ଏଣେ ତେଣେ ପଡ଼ି ରହିଛି ରସି, ପାଳ ଓ ମସିଣା। ଏଭଳି ସ୍ଥିତିରେ କେତେବେଳେ କୁକୁର ପଶି ଶବ ଭିଡ଼ିବାକୁ ଚେଷ୍ଟା କରୁଛି ତ କେତେବେଳେ ପାଉଁଶ ଅଙ୍ଗାର ଗଦା ହେଇ ରହୁଥିଲେ ବି ସଫା ହେଉନି। 22 ଜଣ ସଫେଇ କର୍ମଚାରୀ ଓ ସୁପରଭାଇଜର ରହି ସଫେଇ କରୁଥିଲେ ମଧ୍ୟ ସ୍ୱର୍ଗଦ୍ୱାରରେ ସ୍ୱଚ୍ଛତା ବଜାୟ ରହିପାରୁନି। ଅନ୍ୟପଟେ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ କାଠ ସଙ୍କଟ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ସ୍ୱର୍ଗଦ୍ୱାରରେ ହେବାକୁ ଥିବା ଉଡ୍ ବେସ୍ଡ କ୍ରିମେଟୋରିୟମ ପାଇଁ ମେସିନ ପ୍ରକଳ୍ପ ଦେଢ଼ ବର୍ଷ ହେବ ଝୁଲି ରହିଛି। ଏହା କାର୍ଯ୍ୟକାରୀ ହେଲେ କାଠର ବ୍ୟବହାର ଅଧାରୁ ବି କମ୍ ରହିବ। ଅର୍ଥାତ୍ 1 କ୍ୱିଣ୍ଟାଲ 80 କେଜି ସ୍ଥାନରେ ମାତ୍ର 70ରୁ 80 କିଲୋ କାଠ ବ୍ୟବହାରରେ ଶବଦାହ କାର୍ଯ୍ୟ ହୋଇପାରିବ। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି, ପ୍ରକଳ୍ପର ଟେକ୍ନିକାଲ ସ୍ଥିତି ଦେଖୁଛି। ଦିନକୁ ଦିନ ସ୍ୱର୍ଗଦ୍ୱାରରେ ଶବଦାହ ବଢି ଚାଲିଛି। ଉଡ୍ ବେସ୍ଡ କ୍ରିମେଟୋରିୟମ ପାଇଁ ଆଗକୁ ବଢିଛି। ମେସିନ କେମିତି ସ୍ଥାପନ ହେବ, ସେଥିପାଇଁ ଟେକ୍ନିକାଲ ଟିମ୍ ଅନୁଧ୍ୟାନ କରୁଛନ୍ତି। ସ୍ୱର୍ଗଦ୍ୱାରରେ ଦାହ ହେଲେ ଆଉ ପୁନର୍ଜନ୍ମ ମିଳେନି, ଏଭଳି ବିଶ୍ୱାସ କାହିଁ କେତେ ଦିନରୁ ରହିଆସିଛି, ଯେଉଁଥିପାଇଁ ଶବଦାହ ପାଇଁ ସ୍ୱର୍ଗଦ୍ୱାରରେ ଭିଡ଼ ଲାଗୁଛି। ଗଭର୍ଣ୍ଣିଂ ବଡିରେ ନିଷ୍ପତ୍ତି ହୋଇଥିବା ଅନେକ ପ୍ରସ୍ତାବ ଏବେ କାଗଜପତ୍ରରେ ସ୍ଥାଣୁ ହୋଇ ପଡ଼ି ରହିଛି। ଫଳରେ ମଳିନ ପଡୁଛି ସ୍ୱର୍ଗଦ୍ୱାରର ଭିତ୍ତିଭୂମି। ପରବର୍ତ୍ତୀ ଖବର। ରାଜ୍ୟରେ ଆବାସ ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବରରୁ 37,50,000 ହିତାଧିକାରୀଙ୍କୁ ମିଳିବ ଆବାସ। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସହ ଏକ ସଂସଦୀୟ ଦଳ କୃଷିମନ୍ତ୍ରୀଙ୍କୁ ଭେଟିବା ପରେ ମିଳିଛି ପ୍ରତିଶ୍ରୁତି। ଅନ୍ୟପଟେ କିନ୍ତୁ ଯୋଜନା ବିଳମ୍ବ ହେବା ପୂର୍ବରୁ ବିଜେଡି ସରକାରଙ୍କୁ ଟାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ଯାହାର ଜବାବ ରଖିବା ସହ ଆବାସ ପଛରେ ପଞ୍ଚାୟତ ନିର୍ବାଚନର ଗନ୍ଧ ବାରିଛି କେମିତି? ରାଜ୍ୟକୁ ଆବାସ ବଣ୍ଟନ ପରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ଚୌହାନ। ସେ କହିଛନ୍ତି, ପୂର୍ବ ସରକାର ଏ ଦିଗରେ ଆଗ୍ରହ ଦେଖାଉନଥିଲେ, ଯାହାଫଳରେ ଅଧିକ ଲୋକ ଏହି ଯୋଜନାରେ ସାମିଲ ହେବାରୁ ବଞ୍ଚିତ ହୋଇଛନ୍ତି। ଏହା ସହ ମନ୍ତ୍ରୀ ଓଡ଼ିଶା ଟିମ୍କୁ ଆଶ୍ୱସ୍ତି ଦେଇ କହିଛନ୍ତି, ରାଜ୍ୟ ସରକାର ସର୍ଭେ ରିପୋର୍ଟ ଦାଖଲ କରିବାର ପରବର୍ତ୍ତୀ ମାସରେ ହିଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଲଟମେଣ୍ଟ ହୋଇଯିବ। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି, ଏହି ମାସ 27ରେ ସର୍ଭେ ସରିବ। ସେପ୍ଟେମ୍ବରରୁ 37,50,000 ଘର ବଣ୍ଟନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପଟେ ଆବାସ ପଛରେ ପଞ୍ଚାୟତ ନିର୍ବାଚନର ଗନ୍ଧ ବାରିଛି ବିଜେଡି। ବଡ଼ କଥା ହେଉଛି, କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ଅନୁସାରେ ପୂର୍ବ ସରକାର ଆବାସ ପୋଲ ବି ଖୋଲିଛି ବନ୍ୟା। ଗତ ବନ୍ୟାରେ 5044 ଘର କ୍ଷତିଗ୍ରସ୍ତ ହୋଇଛି। ଖାଲି ସେତିକି ନୁହେଁ, ଆବାସ ପାଇଁ ଆବେଦନ କରିଥିବା ଅପେକ୍ଷା ଥିବା ହିତାଧିକାରୀଙ୍କ ସଂଖ୍ୟା ବି ବେଶ୍ ଲମ୍ବା। ପରବର୍ତ୍ତୀ ଖବର। ଓଡ଼ିଶାରେ ସରକାରୀ ସ୍ୱାସ୍ଥ୍ୟସେବାକୁ ଆହୁରି ସୁଦୃଢ଼ କରିବା ଦିଗରେ ବଡ଼ ପଦକ୍ଷେପ। କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏମପିଲ୍ୟାଡ୍ସ ପାଣ୍ଠିରୁ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ମୋଟ 3.10 କୋଟି ଟଙ୍କାର କାମ ସୁପାରିଶ କରିଛନ୍ତି। ଏଥିରୁ ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡରେ ହସ୍ପିଟାଲ ପାଇଁ 1.40 କୋଟି ଏବଂ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ 1.70 କୋଟି ଟଙ୍କା ଖର୍ଚ୍ଚ କରିବାକୁ ସୁପାରିଶ ହୋଇଛି। ନୀଳଗିରି ହସ୍ପିଟାଲରେ ଆଇପିଡି, ଔଷଧ ଗୋଦାମ, ରୋଗୀ ବିଶ୍ରାମ କକ୍ଷ, casualty, refreshment hall, surgery ward ଓ ଅପରେସନ ଥିଏଟର, ଏସଡିଏମ୍ଓ ଅଫିସ ଓ ଓପିଡି ବ୍ଲକର ଉନ୍ନତି କରିବା ପାଇଁ ପ୍ରସ୍ତାବ ରହିଛି। ସେହିପରି ବାଲେଶ୍ୱରରେ ଡିଏଚ୍ଏଚ୍ରେ ମେଡିସିନ ବ୍ଲକ, ଔଷଧ ଗୋଦାମ, ମା ଓ ଶିଶୁ complex, casualty, anti retroviral therapy centre, surgery ward ଓ ଓଟିର ଉନ୍ନତି ପାଇଁ ରୋଗୀଙ୍କ ପାଇଁ ବିଶ୍ରାମ କକ୍ଷ ଓ ଓପିଡି ବ୍ଲକ, ରିଫ୍ରେଶମେଣ୍ଟ ହଲ୍ ଉନ୍ନତ କରାଯିବ। ପରବର୍ତ୍ତୀ ଖବର। ଭବିଷ୍ୟତମୁଖୀ ଶିକ୍ଷାକୁ ଆହୁରି ସଶକ୍ତ କରିବା ଦିଗରେ ନାଳନ୍ଦା ଇନଷ୍ଟିଚ୍ୟୁଟ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରରେ ଆଜି ଏକ HCL group ଆଇଏ ଲ୍ୟାବ୍ ସହିତ ରଣନୀତିମୂଳକ ଚୁକ୍ତି ସ୍ୱାକ୍ଷର କରିଛି। ଏହି ସହଯୋଗରେ ନାଳନ୍ଦା ଓଡ଼ିଶାର ପ୍ରଥମ ଆଇଏ ହବ୍ ଆରମ୍ଭ କରିବାକୁ ଯାଉଛି। ଏହାର ଲକ୍ଷ୍ୟ ହେଉଛି ଏଆଇ ଶିକ୍ଷା, ପ୍ରାୟୋଗିକ ଅନୁଭବ, ନବୀନତା, ଶିଳ୍ପମୁଖୀ ପ୍ରକଳ୍ପ, ଅଧ୍ୟାପକ ସଶକ୍ତିକରଣ ଓ କ୍ୟାରିୟର ରେଡିନେସ୍ ପାଇଁ ସୁଦୃଢ଼ ପରିବେଶ ସୃଷ୍ଟି କରିବା। ଏହି ଅବସରକୁ ଆହୁରି ବିଶେଷ କରି ଏକ ଐତିହାସିକ ପଦକ୍ଷେପ ଚୁକ୍ତି ସ୍ୱାକ୍ଷରରେ ପ୍ରଥମ ଦିନରୁ ହିଁ ଏହାର ପ୍ରଭାବ କ୍ଲାସରୁମରେ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କୁ ଗତକାଲିଠାରୁ ଏଆଇ ବାବଦରେ ଶିକ୍ଷାଦାନ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଅପରାଧ ନିୟନ୍ତ୍ରଣରେ ଭଦ୍ରକ ଜିଲ୍ଲା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଜିଲ୍ଲାରେ ଗତ ମେ ମାସରୁ ଏଯାବତ୍ ଘଟିଥିବା ଛଅଟି ଡକାୟତି ମାମଲାରେ 6 ଜଣ ଡକାୟତଙ୍କୁ ଝାଡ଼ଖଣ୍ଡରୁ ଗିରଫ କରି ଓଡ଼ିଶା ଅଣାଯାଇଛି। ଆଜି ଏହି ଅଭିଯୁକ୍ତମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ବୁଧବାର ଏସ୍ପି ମନୋଜ ରାଉତ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଅଭିଯୁକ୍ତଙ୍କଠାରୁ ନଗଦ 2,17,000 ଟଙ୍କା, 73 ଗ୍ରାମ ସୁନା, 660 ଗ୍ରାମ ରୂପା, ଗୋଟିଏ ପିସ୍ତଲ, ଅଫୁଟା ଗୁଳି, କାର ଓ ସାତଟି ମୋବାଇଲ ଫୋନ ଜବତ କରିଛି। ଭଦ୍ରକର ସାବରଙ୍ଗ, ତଳାଙ୍ଗ, ଚରମ୍ପା, ଗଣିଜଙ୍ଗ, ଧାମନଗର ଛକ, ରାଣୀତାଲରେ ହୋଇଥିବା ଡକାୟତି ଘଟଣାରେ ଏହି ଅଭିଯୁକ୍ତମାନେ ସାମିଲ ଥିଲେ। ଭଦ୍ରକ ବ୍ରାହ୍ମଣୀ ଗାଁର ଆଦିତ୍ୟ ରଣା ଏହି ଗ୍ୟାଙ୍ଗର ମୁଖିଆ ଥିଲା। ଏହି ଗ୍ୟାଙ୍ଗ ଘରେ ପଶି ବନ୍ଧୁକ ମୁନରେ ଲୋକଙ୍କୁ ଭୟଭୀତ କରାଇ ଲୁଟୁଥିଲେ। ପରବର୍ତ୍ତୀ ଖବର, ପ୍ରାଣୀ ଉଦ୍ୟାନରେ ଶିକାରର ଲାଇଭ୍ ସିନ୍। ପର୍ଯ୍ୟଟକଙ୍କ ଆଖି ଆଗରେ ହରିଣ ଶିକାର କଲା ବାଘ। ଶିକାର ଦେଖି ପର୍ଯ୍ୟଟକ ଅବାକ୍। ଏହିଭଳି ବିରଳ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପର୍ଯ୍ୟଟକମାନେ ସେହି ଭିଡିଓ ରେକର୍ଡିଂ କରି ଭାଇରାଲ କରିଥିବାର ଜଣାପଡ଼ିଛି। ଏଥିରେ ସ୍ପଷ୍ଟୀକରଣ ଦେଇଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଅଗଷ୍ଟ 8 ତାରିଖ ଘଟଣା ଟାଇଗର ସଫାରି ଭିତରେ ଘଟିଛି। ପର୍ଯ୍ୟଟକଙ୍କ ଆଖି ସାମ୍ନାରେ ହରିଣ ଉପରେ ଲମ୍ଫ ମାରିଥିଲା ବାଘ। ତାପରେ ଖାଇବାକୁ ଲାଗିଥିଲା। ଏହି ଆଶ୍ଚର୍ଯ୍ୟଜନକ ଘଟଣା ଦୃଶ୍ୟ ପର୍ଯ୍ୟଟକମାନେ ଚକିତ ହୋଇଯାଇଥିଲେ। ଆଉ ନିଜ କ୍ୟାମେରାରେ ବାଘ ଶିକାରର ଦୃଶ୍ୟକୁ ରେକର୍ଡ କରାଯାଇଥିଲା, ଯାହା ଏବେ ଭାଇରାଲ ହେଉଛି। ଚିଡ଼ିଆଖାନାରେ ସାଧାରଣତଃ ବାଘମାନଙ୍କୁ ଖାଦ୍ୟ ପାଇଁ ଜୀବନ୍ତ ପ୍ରାଣୀ ଶିକାର କରିବାକୁ ଦିଆଯାଏ ନାହିଁ। ସେଥିପାଇଁ ଶିକାରୀ ଓ ଶିକାର ପ୍ରାଣୀଙ୍କୁ ଅଲଗା କରାଯାଇ ରଖାଯାଇଥାଏ। ତେଣୁ ଏଠି ମନରେ ପ୍ରଶ୍ନ ଉଠୁଛି ଯେ ହରିଣଟି ବାଘ ସଫାରିକୁ କେମିତି ଆସିଲା? ତାହାକୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଇଛନ୍ତି। ନନ୍ଦନକାନନ ଚିଡ଼ିଆଖାନାର ଡେପୁଟି ଡାଇରେକ୍ଟରଙ୍କ ଅନୁଯାୟୀ ନନ୍ଦନକାନନ ଚନ୍ଦକା ବନ୍ୟଜନ୍ତୁ ଅଭୟାରଣ୍ୟ ମଧ୍ୟରେ ରହିଛି। ସେଠାରେ ବିଭିନ୍ନ ପ୍ରଜାତିର ବନ୍ୟଜନ୍ତୁ ପ୍ରାକୃତିକ ଭାବେ ବସବାସ କରୁଛନ୍ତି। ସେ କହିଛନ୍ତି, ବାଘମାନଙ୍କୁ ଖାଦ୍ୟ ଭାବେ ଜାଣିଶୁଣି କୌଣସି ଜୀବନ୍ତ ପ୍ରାଣୀ ଦିଆଯାଏ ନାହିଁ। ଏପରିକି ସେଣ୍ଟ୍ରାଲ କୋ ଅଥରିଟିର କୌଣସି ନିୟମ ଉଲ୍ଲଂଘନ ହୋଇନାହିଁ। ଚାରିପାଖରେ ଥିବା ଅଭୟାରଣ୍ୟ ଅଞ୍ଚଳରେ ହରିଣ ରହୁଥିବାରୁ ବାଘଟି ହୁଏତ ସାମ୍ନାରେ ପାଇ ଶିକାର କରିଥାଇପାରେ। ତେବେ ଏହି ଘଟଣାକୁ ନେଇ ପର୍ଯ୍ୟଟକମାନେ ଭୟଭୀତ ହେବାର କୌଣସି କାରଣ ନାହିଁ। ତେବେ ଏହି ବିରଳ ଘଟଣା ବନ୍ୟଜନ୍ତୁ ପ୍ରେମୀଙ୍କ ମଧ୍ୟରେ ଉତ୍ସୁକତା ସୃଷ୍ଟି କରିଛି। ଏହାର ଭିଡିଓ ମଧ୍ୟ ବେଶ ଆକର୍ଷଣ କରିଛି। ଏହା ଏକ ବଡ଼ ବନ୍ୟଜନ୍ତୁ ଆବାସସ୍ଥଳୀ ମଧ୍ୟରେ ଚିଡ଼ିଆଖାନା ଅବସ୍ଥିତ ଥିବାରୁ ନନ୍ଦନକାନନରେ ଅନନ୍ୟ ପରିବେଶ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସର ପ୍ରସ୍ତୁତି ପାଇଁ ଦିଲ୍ଲୀ ଟ୍ରାଫିକ ପୋଲିସ 13 ଅଗଷ୍ଟରେ ଫୁଲ ପୋଷାକ ଅଭ୍ୟାସ ଏବଂ 15 ଅଗଷ୍ଟରେ ମୁଖ୍ୟ ସମାରୋହ ପାଇଁ ଏକ ଟ୍ରାଫିକ ପରାମର୍ଶ ଜାରି କରିଛି। ଲାଲକିଲ୍ଲା ଏବଂ ତା ଆଖପାଖ ଅଞ୍ଚଳରେ ଏହାର ଆଖପାଖରେ ଥିବା ଅନେକ ପ୍ରମୁଖ ରାସ୍ତାର ଉଭୟ ଦିନ ସକାଳ 4ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସାଧାରଣ ଯାତାୟାତ ପାଇଁ ବନ୍ଦ ରହିବ। ଏହି ରାସ୍ତାଗୁଡ଼ିକ କେବଳ ପାସ୍ ଥିବା ଯାନଗୁଡ଼ିକ ଅନୁମତି ଦିଆଯିବ। ନେତାଜୀ ସୁଭାଷ ମାର୍ଗ, ଲୁଧିଆନା ରୋଡ, ଏସପି ମୁଖାର୍ଜୀ ମାର୍ଗ, ଚାନ୍ଦିନୀ ଚୌକ ରୋଡ, ନିଷାଦ ରାଜ ମାର୍ଗ, ଏସ୍ପ୍ଲାନେଡ ରୋଡ ଓ ରାଜଘାଟରୁ ଏସଟିବି ପର୍ଯ୍ୟନ୍ତ ରିଙ୍ଗ ରୋଡ ପର୍ଯ୍ୟନ୍ତ ଟ୍ରାଫିକ ଉପରେ ପ୍ରତିବନ୍ଧକ ଲାଗୁ ହେବ। ଇଣ୍ଡିଆ ଗେଟ୍ ସି ଚିଲିକା ମାର୍ଗ, ମଥୁରା ରୋଡ, ସିଏସଜେଡ ମାର୍ଗ, ଜେଏନୟୁ ମାର୍ଗ ଏବଂ ରିଙ୍ଗ ରୋଡର କିଛି ଅଂଶକୁ ଏଡ଼ାଇବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।